ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ବର୍ତ୍ତମାନ +2 ପିଲାମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହୁଥିଲା, ସବୁ ପ୍ରତୀକ୍ଷାର ଅନ୍ତ ଘଟି ତାଙ୍କର ରେଜଲ୍ଟ ଡେଟ୍ଟିକୁ ବଦଳାଇ ଦିଆଯାଇଛି। ତାଙ୍କର ପ୍ରଥମେ ରେଜଲ୍ଟ ଡେଟ୍ ଥିଲା କି 26 ତାରିଖ, ଅର୍ଥାତ୍ ଆଜି ତାଙ୍କର ରେଜଲ୍ଟ ଡେଟ୍ ଡିକ୍ଲେୟାର ହେବାର ଥିଲା। ତାହା ବଦଳାଇ 28 ତାରିଖ ଦିନ ଅପରାହ୍ନରେ ରେଜଲ୍ଟ ଡେଟ୍ ଡିକ୍ଲେୟାର ହେବ। ଏହା କୌଣସି ଫେକ୍ ଅପଡ଼େଟ୍ ନୁହଁ। ଆପଣମାନେ OTV କିମ୍ବା ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଆପଣ ଯାଇ ଦେଖିପାରିବେ। ଅପଡ଼େଟ୍ଟି ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡିଂରେ ଏବଂ ବ୍ରେକିଂ ନ୍ୟୁଜ୍ରେ ପ୍ରକାଶ ପାଇସାରିଛି। +2 ପିଲାମାନଙ୍କ ରେଜଲ୍ଟ ସେହି ଅପରାହ୍ନ 28 ତାରିଖ ଅପରାହ୍ନ 10:30ରୁ 11ଟା ଭିତରେ ରେଜଲ୍ଟର ଡେଟ୍ଟିକୁ ଡିକ୍ଲେୟାର କରାଯିବ। ଦେଖନ୍ତୁ, ରେଜଲ୍ଟ ବାହାରିବାର 2 ଦିନ ପୂର୍ବରୁ ରେଜଲ୍ଟ ଡେଟ୍ ଡିକ୍ଲେୟାର କରାଯାଏ। ଏଥର ମଧ୍ୟ ସେଇଆ ହେବ ଏବଂ ଆପଣଙ୍କର ରେଜଲ୍ଟ ଆଉ ବେଶୀ ନୁହଁ, ଅର୍ଥାତ୍ ଆଉ ବେଶୀ ଦିନ ନୁହଁ, ସେହି 30 ତାରିଖ କିମ୍ବା 31 ତାରିଖ ଆପଣମାନଙ୍କର +2 ସାଇନ୍ସ ଓ କମର୍ସର ରେଜଲ୍ଟ ବାହାରିଯିବ ଓ ଆର୍ଟ୍ସର ରେଜଲ୍ଟ ବାହାରିବା ପାଇଁ ଜୁନ୍ 10 ତାରିଖ ମଧ୍ୟରେ ଆର୍ଟ୍ସ ଆଉ ଭୋକେସନାଲ୍ ପିଲାମାନଙ୍କ ରେଜଲ୍ଟ ବାହାରିଯିବ। ଏହା ଥିଲା ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।